ଜୀବନ ହାରିଲେ ଜିଲ୍ଲାପରିଷଦ ସଭ୍ୟ। ପୁରୀ ଜିଲ୍ଲା ଗୋପର 11 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଶିଶୁପାଳଗଡ଼ ଲକ୍ଷ୍ମୀ ବିହାର ସ୍ଥିତ ସମ୍ପର୍କୀୟ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ। ତେବେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି, ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ପାରିବାରିକ କଳହରୁ ଆତ୍ମହତ୍ୟା ଧର୍ମେନ୍ଦ୍ର କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ସାହୁଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ଫେସବୁକ୍ରେ ଲେଖିଛନ୍ତି, ମୋ ଫୋନ୍ରେ ଦୁଇଟି ଭିଡିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଜିଲ୍ଲାପରିଷଦ ସଭ୍ୟଙ୍କ ଆତ୍ମହତ୍ୟା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି, କାହିଁକି ନା ଯୋଉ ଲେଖିଛନ୍ତି ଯେ ମୋ ମୋବାଇଲରେ ଦୁଇଟି ଭିଡିଓ ରହିଛି, ତାକୁ ଲୋକଲୋଚନକୁ ଅଣାଯିବ, ଇଏ ସୋସିଆଲ ମିଡିଆର ପୋଷ୍ଟ, ଇଏ ବର୍ତ୍ତମାନ ଅନେକ ସନ୍ଦେହ ସୃଷ୍ଟି କରୁଛି।
Superfast news coverage powered by Airtel. ଦେଖନ୍ତୁ ଦୀପ୍ତି, ଯେଉଁ ରହିଛନ୍ତି ଗୋପର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଯିଏ ରହିଛନ୍ତି ଧର୍ମେନ୍ଦ୍ର ସାହୁ, ତାଙ୍କର ଏଇ ଆତ୍ମହତ୍ୟା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକିନା ସେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଯେ ସେ ଯେଉଁଭଳି ଭାବରେ ଦେଖନ୍ତୁ, ମୋ ଫୋନ୍ ଦୁଇଟାରେ ସବୁ ଭିଡ଼ିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ। ତେବେ କେଉଁ ଭିଡ଼ିଓ ରହିଛି ଫୋନ୍ରେ, ତେବେ କେଉଁଭଳି ଭିଡ଼ିଓ ରହିଛି, ସେ ନେଇକି ଏବେ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ଯେହେତୁ ସେ ପୂର୍ବରୁ ଆପଣ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ଧର୍ମେନ୍ଦ୍ର ସାହୁ ପୂର୍ବରୁ ଏଇ 15 ଦିନ ତଳେ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ମେଡିକାଲରୁ 15 ଦିନ ପରେ ଫେରିବା ପରେ ଦେଖନ୍ତୁ ପୁଣି ଆତ୍ମହତ୍ୟା କରିଛନ୍ତି। ତେବେ ନିଶ୍ଚିତ ଭାବରେ ଏଠି କୋଉଠି ନା କୋଉଠି ଅନେକ କଥା ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଅନେକ କଥା ସାମ୍ନାକୁ ଆସୁଛି। ତେବେ ଯୋଉ ପୁରୀ ଜିଲ୍ଲା ଗୋପ ଅଞ୍ଚଳର ଯୋଉ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଥିଲେ, ତେବେ କାହିଁକି ସେ ଏଭଳି ଆତ୍ମହତ୍ୟାର ବାଟ ବାଛିଲେ ଏବଂ କାହିଁକି ଆତ୍ମହତ୍ୟାର ଚରମ ନିଷ୍ପତ୍ତି ନେଲେ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ସେ ଯେଉଁଭଳି ଭାବରେ ଲେଖିଛନ୍ତି ଯେ ତାଙ୍କର ରାଜନୀତିକ କାରଣ ଯୋଉ ଦୃଷ୍ଟିରୁ ତାଙ୍କର ପରିବାର ସହିତ ମନୋମାଳିନ୍ୟ ଥିଲା, ପରିବାର ସହିତ ଝଗଡ଼ା ହେଉଥିଲା, ତେବେ ସେଇ କାରଣ ନା ଆଉ କିଛି କାରଣ ଥାଇପାରେ। ତେବେ ତାଙ୍କର ଯୋଉ ଯିଏ ରହିଛନ୍ତି ଶ୍ୱଶୁର ଯିଏ ରହିଛନ୍ତି, ସିଏ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ଧର୍ମେନ୍ଦ୍ର ସାହୁ ଯେହେତୁ ବିଜନେସ୍ କରୁଥିଲେ ବା ବ୍ୟବସାୟ କରୁଥିଲେ, ସେଥିପାଇଁ ତାଙ୍କର ବହୁତ କରଜ ମଧ୍ୟ ଥିଲା। ତେବେ ନିଶ୍ଚିତ ଭାବରେ ସେ କରଜ ପାଇଁ ହିଁ ସେ ଆତ୍ମହତ୍ୟା କରିଛନ୍ତି କି, ତାକୁ ନେଇ ଉଠିଛି ପ୍ରଶ୍ନ। ବହୁତ କଥା ରହିଛି। ତେବେ ମୃତଦେହ ଏବେ ତାଙ୍କର ଯୋଉ ରହିଛି ଶିଶୁପାଳଗଡ଼ ଯୋଉ ଲକ୍ଷ୍ମୀ ବିହାର ସ୍ଥିତ ଘରେ ରହିଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବ ଏବଂ ଛାନଭିନ ଆରମ୍ଭ କରିବ। ତାଙ୍କ ଶ୍ୱଶୁରଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା।
କ'ଣ କେଉଁ ଘରେ?
ଘରେ କିଏ କିଏ ରୁହନ୍ତି, କଣ କହିବେ?
ତାଙ୍କ ଘରେ ନା
ଏଭଳି ଘଟଣା
ଏଇଠି ଯୋଉ
ଏଇଠି ରହନ୍ତି? ତା ସ୍ତ୍ରୀ ରୁହେ ଆଉ ପୁଅ ଆଉ ଗୋଟେ ତାଙ୍କର ଅଛନ୍ତି ଇଏ ଯେଉଁ କୁକ୍ ଜଣେ ରହନ୍ତି ତାଙ୍କର ରହେ। ସେମାନେ ସବୁ କାଲି ଯାଇଥିଲେ ଭାରି ମୋ ସେ ଶଳାଙ୍କ ବ୍ରଦର ଇନଲଙ୍କ ଘରକୁ ଯାଇଥିଲେ ରାତିରେ। ତାପରେ ଇଏ ରାତିରେ ମଦ ଫଦ ପିଇକି ଆସିକି ନିଜେ ଡ୍ରାଇଭ୍ କରି ଆସିଛି, ନିଜେ ଇଏ କରିଛି, ଆସିକି ସେ କାର୍ ଉପରେ ଛିଡ଼ା ହେଇକି ବୋଧେ ଇଏ କରିଛି, ନାଇଁ ଆଉ ତ କିଛି ନଥିଲା, ଚାବି ତ ପଡ଼ିଥିଲା। ତେଣୁ ସେ
କଣ ସାର୍ କାରଣ ଥାଇପାରେ ଏଭଳି ଏକ ନିଷ୍ପତ୍ତି ନେଇଥାଇପାରେ କଣ ପାଇଁ?
କାରଣ ସେ ବହୁତ କରଜ ଦାମ କରିଥିଲା, ଚୁଙ୍ଗୁଡ଼ି ଘେରି କରିଥିଲା ଏଠି ଚିଲିକାରେ, ସେଠି କ'ଣ ଲସ୍ ହେଇଗଲା। ହଁ, ଆଉ ହାଟରେ ବି ଗୁଡ଼ାଏ ପଇସା ସବୁ କ'ଣ କରିଦେଇଛି। ତାପରେ ଇଲେକ୍ସନରେ 60-70 ଲକ୍ଷ ଖର୍ଚ୍ଚ କରିଥିଲା ଏରିଆରେ ଲୋକଙ୍କ ପାଇଁ, ମାନେ ତା କାହାକୁ କିଛି କୁହେନି, ସେ ଯାହା ତାର ମନ ଦିଏ। ଗାଁ ପ୍ରସେସନ କ'ଣ, ବାଣ କ'ଣ, ଇଏ କ'ଣ, ଯାତ୍ରା ଯାନି ଯାତ୍ରା ଯାହା ହୁଏ ଇଏ ସବୁ ଖର୍ଚ୍ଚ କରେ।
ଧାର କରଜ ପାଇଁ ଏଭଳି ଏକ ନିଷ୍ପତ୍ତି ନେଇପାରିବେ
ପାରିବାରିକ ଟେନସନ ଗୋଟେ ଥିଲା
ନେଇଛୁ।
ପାରିବାରିକ କଳହ
ପାରିବାରିକ କିଛି ନଥିଲା, ପାରିବାର ଥିଲେ ଆଗକୁ 15 ଦିନ ପରେ କଥା।
ସେ ଆଗରୁ ମଧ୍ୟ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ମେଡିକାଲ।
ଜଣେ ଯଦି ବ୍ୟାଙ୍କରପ୍ଟ ହେଇଯିବ, ସୁଝି ନ ପାରିବା ପାଇଁ ତାର ଭରସା ରହିବ, ସେ କ'ଣ କରିବ? ତେଣୁ ସେ ସେୟା କରିଛି। ଆଉ
ତାଙ୍କ ପୂର୍ବରୁ ତାଙ୍କ ପତ୍ନୀ କଣ ଅଭିଯୋଗ ଆଣିଥିଲେ ତାଙ୍କ ନାଁରେ, ଏଇଟା କଣ ଥିଲା?
ନା ଅଭିଯୋଗ କ'ଣ ଆଣିଥିଲେ, ସେ ତାଙ୍କ ପତ୍ନୀଙ୍କ ନାଁରେ ଗୋଟେ ଜାଗା ଥିଲା ଏଠି କେଉଁଠି ପଟିଆ ସେ ଇଏରେ, ସେ ଯେଉଁ ଜାଗାଟା ଥିଲା ସେ ସବୁ ବିକ୍ରି କରିବା ପାଇଁ ଇଏ କହିଲା। ତା ପତ୍ନୀ ନାଁରେ ଥିଲା ତ ସେ ମନା କରୁଥିଲା, କାହିଁ ବିକ୍ରି ହେବ, କ'ଣ ହେବ, ମୁଁ ଏମିତି କରିଛି। ସେସବୁ ଲାଷ୍ଟକୁ ବିକ୍ରି ମଧ୍ୟ ହେଲା। ବିକ୍ରି ହେଇକି 66 ଲକ୍ଷ ଟଙ୍କା ନା କେତେ ସମଥିଙ୍ଗ କ'ଣ ଦେଲେ। ସେ ତାପରେ ଇଏ କରିଦେଲେ, ୟାର ଆକାଉଣ୍ଟ ରହିଲା। ଆକାଉଣ୍ଟ ସେ ତା କରଜ ପାଇଁ କେତେ ଟଙ୍କା କରଜ କରୁଛ ନା 30 ଲକ୍ଷ କରୁଛି। ସେ 30
ସାର୍? ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିଛନ୍ତି ଯେ ଦୁଇଟି ଭିଡିଓ ଅଛି ମୋବାଇଲରେ, ଯାଞ୍ଚ କଲେ ସତ ଜାଣିବେ। କଣ ସେଇ ଭିଡିଓଟି ଆପଣ ଭାବୁଛନ୍ତି ତାହେଲେ?
ସେ ଭିଡ଼ିଓଟା ର୍ୟୁମର, ସେ ମିଛ କଥା। ଇଏ ତାର ସତ କଥା ମୋଟେ ଶୁଣିବାକୁ ପାଇବେନି କି ମୁଁ ବି ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ବାହାଘର ହେଲାଣି, ମୁଁ ବି ଜାଣିନି ତାକୁ। ସେ
ନିଜେ ପୋଷ୍ଟ କରିଛନ୍ତି, ସେ କଣ ମିଛ ଲେଖିବେ?
ମିଛ ମିଛ ମିଛ।
କାହିଁ ମିଛ ଲେଖିବେ ଜଣେ ଜନପ୍ରତିନିଧି ଏତେ ବଡ
ସେ ଜନପ୍ରତିନିଧି ସେ କିଛି ମାନେ କିନ୍ତୁ ମିଛ ସବୁ।
ଆପଣ ଚାହୁଁଛନ୍ତି ତଦନ୍ତ ହଉ ଠିକ ଭାବରେ?
କାଇଁ ମାନେ କଣ ଗୋଟେ ଥିବ ତାଙ୍କ ମନରେ,
ହଁ, ତଦନ୍ତ ହଉ, ତଦନ୍ତ କିଛି ଅସୁବିଧା ନାହିଁ। ତଦନ୍ତ